ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ମୁଁ ପୁଣି ଥରେ ମୋ ତ୍ରିଶାସ୍ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଚୂଡ଼ାରେ କିପରି ଗଜାମୁଆଁ ପ୍ରସ୍ତୁତ କରିବେ ସେଇ ଟେକ୍ନିକ୍ ବତେଇବି। ଏଇଟା ସ୍ପେଶିଆଲି ଚୈତ୍ର ମାସର ମଙ୍ଗଳବାରରେ ପୂଜା କରାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଚୂଡ଼ା ଗଜାମୁଆଁର ରେସିପି। ତା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତ ଚୂଡ଼ା ଗଜାମୁଆଁ ପାଇଁ ଏସବୁ ସାମଗ୍ରୀ ରଖିଛି, ବହୁତ ଅଳ୍ପ ସାମଗ୍ରୀ ରଖିଛି। ଏଠି ମୁଁ ଚୂଡ଼ା 250 ଗ୍ରାମ ରଖିଛି, କଞ୍ଚା ଚୂଡ଼ା ନେଇଛି। ଜୁଆଣି ରଖିଛି ଗୋଟେ ଚାମଚ। ଜୁଆଣିଟି ପକାଇବା ଦ୍ୱାରା ମୁଆଁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୁଆ ଘିଅ ନେଇଛି କିଛି, ଯେହେତୁ ଆମେ ଏଇଟା ପୂଜା ପାଇଁ ବନାଉଛେ। ଲେମ୍ବୁ ଗୋଟେକୁ ମୁଁ ଫାଳ କରି ରଖିଛି ଏବଂ ଗୁଡ଼ 100 ଗ୍ରାମ ନେଇଛି। ମୁଁ 250 ଗ୍ରାମ ଚୂଡ଼ାରେ ଗୁଡ଼ 100 ଗ୍ରାମ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ତ ଏବେ ଗୋଟେ କରେଇ ଗରମ କରିନେବା। ସେହି କରେଇରେ କଞ୍ଚା ଚୂଡ଼ାକୁ ପକାଇ ଆକୁ ଭାଜି ନେବା। କଲର୍ ଆସିଲା ଯାଇ ଚୂଡ଼ାକୁ ଆମେ ଭାଜିବା ଏବଂ ଗ୍ୟାସ୍ର ଫ୍ଲେମ୍ଟି ସ୍ଲୋରେ ରଖିଥିବା। ବେଶୀ ହାଇ କି ମିଡ଼ିୟମରେ ରଖିଲେ ଚୂଡ଼ାଟି ପୋଡ଼ିଯିବ। ତ ଦେଖିପାରୁଥିବେ, ଏଠି ଆମର ଚୂଡ଼ାଟି ଭାଜି ହୋଇ ଆସିଲାଣି। ମୁଁ ହାତରେ ଧରିଲେ ଗୁଣ୍ଡ ହେଇଯାଉଛି। ଏବେ ଆଉ ଆକୁ ଭାଜିବା ନାହିଁ। ସେଇ କଡ଼େଇରେ ମୁଁ ରଖିଥିବା ଗୁଡ଼କୁ ପକାଇ ନେଇଛି ଏବଂ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ମେଲ୍ଟ କରି ନେବା। ଏହିପରି ଗୋଳାଇବା ଦ୍ୱାରା ଗୁଡ଼ଟି ଆମର ଶୀଘ୍ର ମେଲ୍ଟ ହୋଇଯିବ। ତ ଦେଖିପାରୁଥିବେ, ଗୁଡ଼ଟି ମେଲ୍ଟ ହୋଇ ଫୁଟି ଆସିଲାଣି। ଏହି ସମୟରେ ଜୁଆଣିକୁ ପକାଇ ନେଲି। ଆକୁ ଭଲ ଭାବରେ ଗୋଳେଇ ନେବା ପୁଣି। ଏବେ ଆମେ ସେଥିରେ ଲେମ୍ବୁକୁ ପକାଇ ନେବା। ଯେଉଁ ଲେମ୍ବୁ ମୁଁ ରଖିଥିଲି, ତାକୁ ଚିପୁଡ଼ି ତା'ର ରସ କାଢ଼ି ନେଇଛି, ସେଇ ରସକୁ ଏଠି ପକାଇଦେଲି। ଲେମ୍ବୁଟି ପକାଇବା ଦ୍ୱାରା ଆମର ଗୁଡ଼ର ପାଗଟି ଆଣ୍ଟ ହୋଇଥାଏ। ଏବେ ଆମେ ତାକୁ ଚେକ୍ କରିନେବା। ତ ଏହିପରି ଗୋଟେ ଗିନାରେ ପାଣି ନେଇ ଏହିପରି ଗୁଡ଼ ପକାଇବେ ଟିକେ। ତ ଯଦି ଆମର ଗୁଡ଼ଟି ଜେଲି ଭଳି ଏହିପରି ହେଇଯାଉଥିବ, ତ ଆମର ଏଠି ମୁଆଁଟି ପକାଇବା ପାଇଁ ପରଫେକ୍ଟ ହେଇଯାଇଛି ମୁଆଁ ପାଗଟି। ଏବେ ଆମେ ସେଥିରେ ରଖିଥିବା ଚୂଡ଼ାକୁ ପକାଇ ନେବା। ତ ଭଜା ଚୂଡ଼ାକୁ ପକାଇ ଭଲ ଭାବରେ ଆକୁ ଗୋଳାଇବା ଏବଂ ଚୂଡ଼ା ପକାଇଲା ପରେ ଆମେ ଏଠି ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍ଟି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ଭଲ ଭାବରେ ଆକୁ ଗୋଳେଇବା ଏବଂ ଶୀଘ୍ର ଆକୁ ଗୋଳେଇବେ, ନହେଲେ ପାଗଟି ଟାଣ ହୋଇଯିବ। ତାକୁ ମୁଁ ଏବେ ତଳକୁ କାଢ଼ି ଆଣିବି। ତା ଆଗରୁ ମୁଁ ଭଲ ଭାବରେ ଆକୁ ମିଶାଇ ନେବି ଗୁଡ଼ ସହିତ ଚୂଡ଼ାକୁ। ମୁଆଁଟି ବନେଇବା ବହୁତ ଇଜି ହୋଇଥାଏ ଏବଂ ବହୁତ ଫେମସ୍ ହୋଇଥାଏ ଆମ ଓଡ଼ିଶାରେ ଏଇ ମୁଆଁଟି। ତ ନିଶ୍ଚୟ ଏଇ ଚୈତ୍ର ମଙ୍ଗଳବାର ବନାନ୍ତୁ। ତ ଏଠି ମୁଁ ତଳକୁ କାଢ଼ି ଆଣିଛି। ଏବେ ଗୋଟେ ଥାଳିକୁ କାଢ଼ି ନେବି। ତାକୁ ବେଶୀ ଥଣ୍ଡା ହେଲା ଯାଇ ରଖିବେନି, ଟିକେ ହାତରେ ଧରି ହେଲା ଭଳି ରଖିବେ ଏବଂ ତାପରେ ୟାକୁ ଆମେ ମୁଆଁ ସେପ୍ରେ ବୋଳି ନେବା। ଆପଣଙ୍କୁ ଯଦି ଗୋଲ ମୁଆଁ ଦରକାର, ତେବେ ଗୋଲ ମୁଆଁ ବି ବୋଳି ନେବେ। ମୁଁ ଏବେ ହାତରେ ଟିକେ ଗୁଆ ଘିଅ ଲଗାଇ ଆକୁ ଗଜାମୁଆଁର ସେପ୍ ଦେଇଦେବି। ତ ଟାଇଟ୍ କରି ଚିପିବା ଦ୍ୱାରା ଗଜାମୁଆଁଟି ଟାଣ ହେବ ଏବଂ ଭାଙ୍ଗିବ ନାହିଁ। ତ ଏଠି ଏଇଭଳି ଭାବରେ ମୁଆଁକୁ ଚିପିବେ, ବାରମ୍ବାର ଟିକେ ଘିଅ ଲଗାଉଥିବେ, ନହେଲେ ଆମର ହାତଟି ତାତିଯିବ ଏବଂ ମୁଆଁଟି ଗରମ ଅଛି। ତ ଏହିପରି ଭାବରେ ମୁଁ ଏହିପରି ସେପ୍ ଦେଇଦେଲି, ଦେଖିପାରୁଥିବେ। ଆପଣ ଯଦି ଚାହିଁବେ, ଆହୁରି ଲମ୍ବା ମଧ୍ୟ କରି ଆହୁରି ଗଜା ଟାଇପ୍ର କରିପାରିବେ, କିନ୍ତୁ ମୁଁ ଏଠି ଆଉ ବେଶୀ ଗଜା ମୁଆଁ ଭଳି କରୁନି। ମୁଁ ଏଠି ଜଷ୍ଟ ଏହିପରି ଟିକେ ଗୋଲ କରି ଗଜା କରିଦେଉଛି। ଦେଖିଲେ ନା, କେତେ ସୁନ୍ଦର ସେ ଆମର ପ୍ରସ୍ତୁତ ହେଇଗଲା ଏବଂ ବହୁତ କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ ନିଶ୍ଚୟ ମା ମଙ୍ଗଳାଙ୍କ ପାଖରେ ଭୋଗ ଲଗାନ୍ତୁ। ତ କେତେ ସୁନ୍ଦର ସେ ଆମର ଏଠି ଗଜାମୁଆଁ ସେପ୍ଟି ହେଇଗଲା। ଦେଖିବାକୁ ଯେମିତି ସୁନ୍ଦର, ଆମେ ଯେହେତୁ ଲେମ୍ବୁ ଦେଇଛେ, ଆହୁରି ଟାଣ ପାଗ ମଧ୍ୟ ହୋଇଛି ଗଜାମୁଆଁଟିର। ବହୁତ ସୁନ୍ଦର ସେ ଶୀଘ୍ର ହୋଇଗଲା ଆମର ଗଜାମୁଆଁଟି। ଦେଖିଲେ ନା, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏବେ ମୁଁ ଟିକେ ବଳିଥିଲା, ତାକୁ ମୁଁ ଏହିପରି ଗୋଲ ସେପ୍ରେ ଦେଇଦେଲି। ତ ଏଠି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଚାଲନ୍ତୁ ଗୋଟେ ବଡ଼ ପ୍ଲେଟ୍ରେ ପ୍ଲେଟିଂ କରିନେବା। ତ ଏଠି ମୁଁ ପ୍ରସ୍ତୁତ କରି ରଖିଥିବା ଗଜାମୁଆଁଟିକୁ ରଖୁଛି। କେତେ ସୁନ୍ଦର ହୋଇଛି ନା ଆମର ଗଜାମୁଆଁଟି? ଆପଣମାନେ ନିଶ୍ଚୟ ଏଇ ମଙ୍ଗଳବାର ହେଉ କିମ୍ବା ଯେକୌଣସି ଓଷା ବ୍ରତରେ ଘରେ ପ୍ରସ୍ତୁତ କରି ପୂଜା କରନ୍ତୁ। କେତେ ସୁନ୍ଦର ସେ ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ପ୍ଲେଟିଂ କରିନେଲେ। ତ ଆଶା କରୁଛି ଆଜିର ଏହି ଗଜାମୁଆଁ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ମୁଁ ରହୁଛି, ଧନ୍ୟବାଦ।